ଗଞ୍ଜାମର ଶକ୍ତିପୀଠ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ପାଇଁ ଅନୁମତି ଦେଲା ପ୍ରଶାସନ। ଜିଲ୍ଲା କରୋନା ସ୍ଥିତିକୁ ଦେଖି ଅନୁମତି ପ୍ରଦାନ କରାଯାଇଛି ସତ, କିନ୍ତୁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। ଆଉ କେବଳ ଜିଲ୍ଲାବାସୀଙ୍କୁ ମନ୍ଦିର ଭିତରେ ପ୍ରବେଶ ପାଇଁ ଅନୁମତି ମିଳିଛି। ଜିଲ୍ଲା ବାହାରର ଶ୍ରଦ୍ଧାଳୁଙ୍କ ପାଇଁ ଜାରି ରହିବ କଟକଣା। ଦଣ୍ଡନାଚ ପାଇଁ ବି ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି, କିନ୍ତୁ କୋଭିଡ ନିୟମକୁ ପାଳନ କରି କେବଳ ଦଣ୍ଡୁଆଙ୍କୁ ନେଇ ହେବ ଦଣ୍ଡନାଚ।
ଗଞ୍ଜାମ ଜିଲ୍ଲାର ଶକ୍ତିପୀଠ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ହୋଇଥାଏ ମାଙ୍କ ଯାତ୍ରା। ଗତ ବର୍ଷ ପ୍ରଥମ ସପ୍ତାହ ପରେ କରୋନାକୁ ଦେଖି ଯାତ୍ରା ବନ୍ଦ କରିଦେଇଥିଲା ପ୍ରଶାସନ। ବର୍ତ୍ତମାନ ସ୍ଥିତିରେ ସୁଧାର ଆସିବା ପରେ ଯାତ୍ରା ପାଇଁ ଅନୁମତି ଦେଇଛି ପ୍ରଶାସନ। ହେଲେ ଏହି ସମୟରେ କଡ଼ାକଡ଼ି ଭାବେ ପାଳନ ହେବ କରୋନା ଗାଇଡଲାଇନ୍। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କେବଳ ଗଞ୍ଜାମବାସୀ ମାଙ୍କୁ ଦର୍ଶନ କରିପାରିବେ। ଜିଲ୍ଲା ବାହାର ଲୋକଙ୍କ ମନ୍ଦିର ପ୍ରବେଶ ଉପରେ ଲାଗିଛି କଟକଣା। ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ବସ୍ରେ ଯାଇ ଭକ୍ତ ପାହାଡ଼ ଉପରେ ମାଙ୍କୁ ଦର୍ଶନ କରିପାରିବେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାନସିକଧାରୀ ମୁଣ୍ଡନ କରିପାରିବେ। ସେହିପରି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। କୋଭିଡ ନିୟମକୁ ପାଳନ କରି କେବଳ ଦଣ୍ଡୁଆଙ୍କୁ ନେଇ ହେବ ଦଣ୍ଡନାଚ। ଦଣ୍ଡଯାତ୍ରାରେ ଭୋଗ ତଥା ଅନ୍ନପ୍ରସାଦ ଜନସାଧାରଣଙ୍କୁ ବଣ୍ଟାଯାଇପାରିବ ନାହିଁ। ଡିଜେ, ରେକର୍ଡ ଡ୍ୟାନ୍ସ, ଅପେରାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। କେବଳ ସ୍ଥାନୀୟ କଳାକାର ହିଁ ନିଜର କଳା ପ୍ରଦର୍ଶନ କରିପାରିବେ। ମାତ୍ର 200 ଲୋକଙ୍କ ଭିତରେ ସୀମିତ ରଖି ଦଣ୍ଡଯାତ୍ରା ପାଳିତ ହେବ। ମନ୍ଦିର ଉପରେ ଦୋକାନ ରହିବ ନାହିଁ। ପ୍ରସାଦ ବଣ୍ଟନ ଓ ସେବନ କାର୍ଯ୍ୟକ୍ରମ ତଳେ ହିଁ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆମେ ଦଣ୍ଡନାଚ, ଶିବରାତ୍ରି ଏବଂ ମା ତାରାତାରିଣୀ ଯାତ୍ରା ଆମେ ଆଲାଉ କରିଛୁ, ବଟ୍ କୋଭିଡ ଗାଇଡଲାଇନ ପାଳନ କରିକେ। ତ ସ୍ପେଶାଲି ଦଣ୍ଡନାଚରେ ଆମେ जो ପାର୍ଟିସିପେସନ ଲିମିଟ୍ ଆମର 200 ପର୍ଯ୍ୟନ୍ତ ରହିବ और ଲୋକାଲ ଲୋକ ଦଣ୍ଡ ନାଚରେ ହିସ୍ସା ନେବେ। जो ଗାଁର ଲୋକ, ସେଇ ଲୋକ ଗାଁର ଲୋକ ଦଣ୍ଡ ନାଚ କରିବେ। ଶିବରାତ୍ରିରେ ବି ସେମିତି ଅଛି, ଲୋକାଲ ଲୋକ ହିଁ ପାର୍ଟିସିପେଟ୍ କରିବେ।
ଜିଲ୍ଲାରେ ଶିବରାତ୍ରି ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ଶିବରାତ୍ରି ଦିନ ପ୍ରତ୍ୟେକ ବ୍ୟକ୍ତି ମାସ୍କ, ସାମାଜିକ ଦୂରତା ରକ୍ଷା କରି ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ। ଶିବରାତ୍ରି ଦିନ ସ୍ଥାନୀୟ ବାସିନ୍ଦା ଓ କଳାକାରଙ୍କୁ ନେଇ ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିବ। ତେବେ ସଂକ୍ରମଣର ଲକ୍ଷଣ ଥିବା ବ୍ୟକ୍ତି, ଗର୍ଭବତୀ ମହିଳା ଓ ଶିଶୁମାନେ ଅଂଶଗ୍ରହଣ ନ କରିବାକୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦଣ୍ଡନାଚ କରିବା ନିମନ୍ତେ ଅନୁମତି ମିଳିଥିବା ଯୋଗୁଁ ଖୁସି ବ୍ୟକ୍ତ କରିଛନ୍ତି କଳାକାର।
ଆମେ ଏଇଥର ଗୋଟେ ନୂଆ କଥା ଚିନ୍ତା କରିଛୁ। ପ୍ରତ୍ୟେକ ଦଣ୍ଡ ପାର୍ଟିରେ ନାଟକ ପୂର୍ବରୁ କୋଭିଡ ଗାଇଡ଼ଲାଇନ୍ ଉପରେ 5 ମିନିଟିଆ ଗୋଟିଏ ସଚେତନ ନାଟକ ମଧ୍ୟ ଆରମ୍ଭ କରିବୁ। ତାପରେ ପରେ ଆମର ଯେମିତି ବିଧିବିଧାନ ଅନୁସାରେ ଯେଉଁ ନାଟକ କରିବା କଥା, ତାହା ନାଟକ ପରିବେଷଣ କରିବୁ।
ଗତ ବର୍ଷ କରୋନା ପାଇଁ ଆମେ କୋଭିଡ ନିୟମ ମାନି ନାଟକ ଯାତ୍ରା ସବୁ ବନ୍ଦ କରିଥିଲୁ। ସବୁ ଚିତ୍ରାଳୟ ମାଲିକମାନେ ବହୁତ ଅବସ୍ଥାରେ ଅଛୁ। ଏ ବର୍ଷ ପ୍ରଶାସନ ଯେଉଁ ଅନୁମତି ଦେଲେ, ସେଥିପାଇଁ ଆମେ ଖୁସି ଅଛୁ। ଆମେ ସବୁ କୋଭିଡ ନିୟମ ମାନି ନାଟକ କରିବୁ।
ତାରାତାରିଣୀଙ୍କ ଚୈତ୍ର ଯାତ୍ରା, ଦଣ୍ଡନାଚ ଏବଂ ଶିବରାତ୍ରି ସବୁଥିରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ କରାଯିବ। ଏହାର ଖିଲାପ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।